ଯାଇଛି 5 ମାସ ହେଲା, ପଇସା ଦଉନାହାନ୍ତି କି ସେ ପାସପୋର୍ଟ ଦଉନାହାନ୍ତି।
ବାହାର ଦେଶକୁ?
ହୁଁ।
କେବେଠୁ ଗଲେଣି କଣ?
5 ମାସ ହେଲା। କଣ ପାଇଁ ହେଲେ କାମ କଲେ ପଇସା ମାଗିଲୁରୁ ଆମକୁ ଦେଇକିରି ପାସପୋର୍ଟ ଦଉନି, ପଇସା ଦଉନି। ପୁଅ କହିଲା ଏମିତି କରୁ ବୋଲି। ଆସିଥିଲୁ ଜିଲ୍ଲାପାଳ ଭେଟିବା ପାଇଁ। ଆଜି ଆସିଥିଲୁ ଭେଟିବା ପାଇଁ ଜିଲ୍ଲାପାଳ।
ଆମ ଭାଇଟା ଯାଇଥିଲେ ଓମାନ କାମ କରିବାକୁ, ଗୋଟେ 5 ମାସ ହେଲାଣି ଯାଇଥିଲେ। ପ୍ରଥମେ ପ୍ରଥମେ ତ ସେ କହିଥିଲେ ଯେ ପଇସା ଦେଇଦେବେ, ସପ୍ତାହ ପରେ ପଇସା ଦେବେ, ଗୋଟେ 15 ଦିନ ପରେ ପଇସା ଦେବେ, ଏମିତି କହିକିରି ସେ ଚାଲିଥିଲେ। ସେ 4-5 ମାସ ହେଲାଣି ଦେଉନାହାନ୍ତି। ସେ ଯେତେବେଳେ ପଚାରିଲେ ପଇସା କ'ଣ ପାଇଁ ଦେଉନାହାନ୍ତି, ସେ ରୁମ୍ ଗୁଡ଼ାକୁ ବାହାର ଆଡ଼ୁ ଲକ୍ କରିଦେଲେ, କାଢ଼ିଦେଲେ ଏବଂ ତାକୁ ଖାଇବାକୁ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବି ଦେଉଥିଲେ ଆଗରୁ। ଏବେ ସେ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ର ବ୍ୟବସ୍ଥା ବି ରଖିନାହାନ୍ତି। ସେ ବାହାରେ ରୁମ୍ର ବାହାରେ ହିଁ ରହିଛନ୍ତି। ଆଉ ପାସପୋର୍ଟ ବି ତା ସହିତ ନେଇଯାଇଛନ୍ତି, ତେଣୁ ସେ ବାହାର ଦେଶକୁ ଆସିପାରୁନାହାନ୍ତି ଟୋଟାଲ୍। ଆମେ ଆସିଥିଲୁ କଲେକ୍ଟରକୁ ଭେଟିବାକୁ, କଲେକ୍ଟର ସାର୍ଙ୍କୁ ଭେଟିବୁ, ଆମେ ଆମ ଗୁହାରିଟା ଜଣାଇବୁ। ଆଉ ଗଞ୍ଜାମର ଆଉ 4 ଜଣ ଅଛନ୍ତି, ଆମେ କିଛି ଗୋଟେ ଖବର ପାଇଥିଲୁ। ଆଉ ବାହାରୁ, ହଁ, ସମସ୍ତେ ଗଞ୍ଜାମର ବାହାରୁ, ଗଞ୍ଜାମର କେବଳ 4 ଜଣ, ଗଞ୍ଜାମ ବାହାରୁ ଆଉ ଅଲଗା ପିଲା ଅଛନ୍ତି, ଓଡ଼ିଶା ବାହାରୁ ବି ପିଲା ଅଛନ୍ତି। ସେ ପାସପୋର୍ଟ ନେଇ ଆସିଛନ୍ତି, ତେଣୁ ସେ ଆସିପାରୁନାହାନ୍ତି ଏକା ଟୋଟାଲ୍ କମ୍ପାନୀ। କଲେକ୍ଟରଙ୍କୁ ଭେଟିବାକୁ ଚାହୁଁଛୁ, ଆଉ ସେ କ'ଣ ବ୍ୟବସ୍ଥା ହେଇପାରିବ, ସେ କେମିତି ଆସିପାରିବେ, ସେ ବ୍ୟବସ୍ଥା ନେଇକରି ଆମେ କରିବାକୁ ଚାହୁଁଛୁ।